ମାନେ ବ୍ରହ୍ମପୁର ରହିଲା ଆହୁରି 140 କିଲୋମିଟର। ବର୍ତ୍ତମାନ ଅଛି ମୁଁ ଦଶପଲ୍ଲାରୁ ଜଷ୍ଟ ଟିକେ 10 କିଲୋମିଟର ପଛକୁ ରାଜପୁତ ହୋଟେଲରେ। ଆଉ ରାଜପୁତ ହୋଟେଲ ଆଜି ମୋ ଖାଇବା ଦେଖନ୍ତୁ, ଚାଲ ତ ପାର୍ସଲ ଆଣି ପକେଇଛି। ଛେନାପୋଡ଼, ଛେନା। ଭାଇ, ପିଆଜ?
ପିଆଜ ଭାଇ 40 ଟଙ୍କା କିଲୋ।
ଆଉ ଟମାଟୋ?
ଟମାଟୋ 1.5 କିଲୋ 20 ଭାଇ।
ଆଉ?
ଆଉ ଲଙ୍କା।
ମିର୍ଚା?
ମିର୍ଚା ପା 20।
ପା 20।
ଇଏ ବୁଲେଟ୍ ଲଙ୍କା ଭାଇ, ଭଲ ଲଙ୍କାଟା।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆପଣ ନେକ୍ସଟ ଭିଡ଼ିଓ ତ ଦେଖିଥିବେ, ମୁଁ ଅଲରେଡ଼ି ଘରେ ପହଞ୍ଚି ଯାଉ, ଘରେ ଅଛି। ଆଉ ଦେଖ, ସକାଳୁ ସକାଳୁ ହାତରେ ବ୍ୟାଗ୍ ଧରିନା ମୁଁ ଚାଲି ଡେଲି ମାର୍କେଟ, ଯେଉଁଟାକି ଆଜି ଗୁରୁବାର ଅଛି। ରେଢ଼ାଖୋଲ ତ ସପ୍ତାହକେ ହାଟ ହୁଏ, ତାପରେ ଡେଲି ମାର୍କେଟ ହୁଏ। ତ ଆଜି ମୁଁ ଚାଲି ଡେଲି ମାର୍କେଟ ପାଇଁ। ତ ଚାଲ ତ ଆଜି ପନିପରିବା କ'ଣ ଶସ୍ତା ଅଛି କ'ଣ ନାହିଁ, ରେଢ଼ାଖୋଲ ଡେଲି ମାର୍କେଟ ଦେଖିବା। ତ ଯିବା ବାହାର ଭାବେ ଘରୁ ବାଇକ୍ରେ। ତ ସାଙ୍ଗମାନେ, ଗାଡ଼ି ତ ରେଡ଼ି ଆଉ ଚାଲିଲି। ତ ଭିଡ଼ିଓଟୁ ଫାଷ୍ଟ ଆଉ ଦେଖୁଥିବେ, ଆଜି ମାର୍କେଟ କ'ଣ କ'ଣ ଶସ୍ତା ଆପଣଙ୍କ ସହ ସେୟାର କରିବି। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ନିହାତି କରିବେ। ତ ବାହାରିଲି ଏବେ ମାର୍କେଟ। ତ ସାଙ୍ଗମାନେ, ଯିବା ବାଟରେ ଦେଖୁଥିବେ ଲାଣ୍ଡୁ ଭାଇ ମୋ। ଲାଣ୍ଡୁ ଭାଇ, ଭଡ଼ା କୁଆଡ଼େ ଅଛି? ଆଁ କେବେ କୁଆଡ଼େ ହବ? ବାମ୍ବୁ ଭାଇର ତ ଲମ୍ବା ଲମ୍ବା ବାଟ, ଛୋଟିଆ ମୋଟିଆ ନାହିଁ, ଲାଇନ୍ ଗାଡ଼ିରେ ଚାଲିଛି। ସିଜିନ୍ ଟାଇମ୍ ଯାହା ପଳେଇ ଆସିଲା ଅଙ୍ଗୁର ନାଇଁ। ତ ମୁଇଁ ଚାଲିଲି ମାର୍କେଟ। ଆଉ ତ ସାଙ୍ଗମାନେ ଦେଖୁଥିବେ, ମୋ ବାସନ୍ତୀରେ ଠିଆ ହେଇଛି। ବାସନ୍ତୀ ବୋଲେ ମୋ ଟ୍ରକ୍। ପହଞ୍ଚିଗଲି ହାଟପଦା, ଯେଉଁଟାକି କଦମ ପଡ଼ିଆରେ ହୁଏ ଡେଲି ମାର୍କେଟ। ଭାଇ, ପିଆଜ?
ପିଆଜ ଭାଇ 40 ଟଙ୍କା କିଲୋ।
ଆଉ ଟମାଟୋ?
ଟମାଟୋ 1.5 କିଲୋ 20 ଭାଇ।
ଆଉ?
ଆଉ ଲଙ୍କା।
ମିର୍ଚା?
ମିର୍ଚା ପା 20।
ପା 20।
ଇଏ ବୁଲେଟ୍ ଲଙ୍କା ଭାଇ, ଭଲ ଲଙ୍କାଟା ଆମର। ଯୋଉ ଲୋକ ଖାଇବ ତା ପୁରା
ପଛ ପଛ ଜଳିବ ତ?
ଜଳିବ, ପୁରା ଫୁଲ ଜଳିବ। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ହଁ, ନିହାତି।
ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖନ୍ତୁ ଆମର ରେଢ଼ାଖୋଲ ମାର୍କେଟ, ଇଏ ବଡ଼ ମାର୍କେଟ ଆମର ଡେଲି ମାର୍କେଟ। ଲାଇକ୍
ଏ ମାର୍କେଟ ସାନା ପଳେଇଲି ଘରକୁ। ଆଉ ଘରେ ଗାଧୋଇବା ପରେ ରେଡ଼ି। ତ ଯିବା ଆଜି ଘରେ ଆମ କ'ଣ ହେଇଛି ଟିକେ ଦେଖିନା ଖାଇଦେବା, ଆରାମସେ ଖାଇନା ରେଷ୍ଟ କରିବା। ତ ମୋତେ ତ ଆଜି ଯିବା ନାହିଁ ଅଛି, ଯେହେତୁ ମୋ ଟିକେ ଦେହ ଟିକେ ଖରାପ ହେଇଯାଇଛି। ତାପରେ ଆମର କାଲିକି ମିଟିଂ ଗୋଟେ ଅଛି, ତ ମିଟିଂ ନିହାତି ଆଟେଣ୍ଡ କଲେ ଚଳେ। ତ ଯିବା, ଖାଇଦେବା, ଆରାମସେ ରେଷ୍ଟ କରିବା। ତ କାଲିକି ମିଟିଂ ଫିଟିଂ ଛାନା ଆରାମସେ ବାହାରିବା ଅଛି। କାହିଁ ବୋଲେ ମୁଁ ଆଜି ବାହାରିବା ଥିଲା, ବାକି ସେ ମିଟିଂ ସକାଶେ ହିଁ ରହିବାକୁ ପଡ଼ିବ। ତ ଯା ଖାଇଦେବା। ତ ସେମାନେ ଦେଖନ୍ତୁ, ମୋ ଖାଇବା ଦେଖନ୍ତୁ, କେତେ ବଢ଼ିଆ ଗରମ ଗରମ ଭାତ। ଆଉ ଇଏ ଅଛି ଫୁଲକା, ଇଏ ଅଛି ମସରୁମ୍ ଭଜା, ଆଳୁ ଚୋଖା, ଦେଖନ୍ତୁ ମାଛ ଲୁଣ। ଆଉ ବହୁତ ବଢ଼ିଆ ଖୁସି କଥା, ଆଜି ମୋ ବାପା ମୋ ସାଙ୍ଗରେ ଖାଉତି। ବାପା, ଭଲ ହେଇଛି? ଆଁ ବାପା, ଭଲ ହେଇଛି? ଆଁ ଛତି ଭଜା ଭଲ ହେଇଛି? ଭଲ ହେଇଛି। ସୁରୁ କରିବା ଖାଇବାଟା। ଦେଖ, ପୁରା ବନ୍ଧ ମାଛ ସ୍ପେଶାଲ ମାଛ। ଆଉ ନିଜେ ବନେଇଥିବା ବରି ଫୁଲକା। ତ ଛାଉନା ଅଲରେଡ଼ି ରେଢ଼ାଖୋଲ ତ ବାହାରିବେ ବାଧ୍ୟ ନା କହୁଥିଲେ। ମୋ ପରମିଟ୍ କାଲି ଲାଷ୍ଟ ଡେଟ୍ ଅଛି, ତ ନିହାତି ଗଲେ ଯାଏଁ ଚଳେ, ଆଉ ନାଇଁ ଗଲେ ତ ଅସୁବିଧା ହେବ ପରମିଟ୍ ଲାଗି, ଯେହେତୁ କାଠ ଲୋଡ଼ ହେଇଛି। ତ ଏବେ ଜଷ୍ଟ ଷ୍ଟାର୍ଟ କଲି ରେଢ଼ାଖୋଲରୁ। ଆଉ ରେଢ଼ାଖୋଲ କଣ୍ଟିନ୍ୟୁ ଯିବା ଅଛି ବ୍ରହ୍ମପୁର ରଙ୍ଗାଇଲୁଣ୍ଡା। ରଙ୍ଗାଇଲୁଣ୍ଡା କୋଉଠି ଜାଣିଛନ୍ତି? ବ୍ରହ୍ମପୁର ୟୁନିଭର୍ସିଟି ପାଖରେ ନା ମୋ ଗାଡ଼ି ଖାଲି ହେବ। ତ ବାହାର ବାହାର ଆସ୍ତେ ଆସ୍ତେ। ଆଜି ଦିନ ତ କିଛି କାମ ନାହିଁ, ରେଷ୍ଟ ହେଇଛି ଫୁଲ୍, ବଢ଼ିଆ ସେ ନିଦ ଲାଗିଛି, ନିଦ ଶୋଇଥିଲି, ଟେନସନ୍ ନାହିଁ। ତ ଆରାମସେ ପହଞ୍ଚିଯିବା ଆସ୍ତେ ଆସ୍ତେ ଭଗବାନଙ୍କ ଦୟାରୁ। ତ ବାହାରିଲି ଏବେ ରେଢ଼ାଖୋଲରୁ।
ତ ବର୍ତ୍ତମାନ ଟାଇମ୍ ବି 6:30 ହେଇଛି। ତ ଯିବା ଆଗଆଡ଼େ କୋଉଠି ଚା ପାଣି ପିନା, ଆସ୍ତେ ଆସ୍ତେ ଯିବା। ଚାଷ ବହୁତ ଅଛି କେତେ ଆଗଆଡ଼େ, ତ ଯିବା ବାହାର ବାହାର। ତ ସାଙ୍ଗେ ଫାଇନାଲି ମୁଁ ପହଞ୍ଚିଗଲି ନନଷ୍ଟପ୍। ଯେଉଁ ବାହାରିଲି ସମ୍ବଲପୁର, ଏ ସରି, ରେଢ଼ାଖୋଲ ବାହାରିଲି, ପହଞ୍ଚି ଡାଇରେକ୍ଟ ପ୍ରାୟ ଆମ ବୌଦ୍ଧ ଚାର ଛକ। ଆଉ ବୌଦ୍ଧ ଚାର ଛକ ଜାଣିଥିବେ ଫେମସ୍ କ'ଣ? ଛେନାପୋଡ଼। ତ ଯାଅ ଛେନାପୋଡ଼ ଖାଇବା, ଆରାମସେ ଆସ୍ତେ ଆସ୍ତେ ବାହାରିବା। ତ ଦେଖନ୍ତୁ, ଏ ହେଲା ଚାର ଛକ, ଯାହାକୁ ଏଇଠୁ ରାଇଟ୍ ସାଇଡ଼୍ ଗଲେ ଫୁଲବାଣୀ। ଆଉ ଜଣାପଡ଼ୁନି, ଟିକେ ଅନ୍ଧାର ହେଲା ନା। ଦେଖନ୍ତୁ, ଫିର୍ ବି ଦେଖୁଛି, ଟ୍ରାଏ ମାରୁଛି, ହେଉଛି ଯଦି ଜଣାପଡ଼ୁନି। ଫୁଲବାଣୀ 35 କିଲୋମିଟର, ଭୁବନେଶ୍ୱର 196, ବ୍ରହ୍ମପୁର ଆହୁରି 200 କିଲୋମିଟର ରହିଲା ନା। ତ ଯିବା ଭାଇ ପାଖରେ ଏଠି ଗୋଟେ ବୃନ୍ଦାବନ ଲସି ସେଣ୍ଟର ଅଛି, ଲସି ବାର ଅଛି। ତ ଦେଖ, ତା ଛେନାପୋଡ଼ କେତେ ମସ୍ତ ଦେଖାଯାଉଛି। ତ ଛେନାପୋଡ଼ ଟିକେ ଯା ଖାଇଦେବା। ହଁ, ଦେଖନ୍ତୁ, ଆସିଲା ଆମ ଛେନାପୋଡ଼ 100 ଗ୍ରାମ। ତ ଯିବା ଛେନାପୋଡ଼ ଖାଇଦେବା ଏଠୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 9, ଆଉ ଛେନାପୋଡ଼ ଖାନା ବାହାରିଲି ଚାର ଛକରୁ। ଆଉ ଛେନାପୋଡ଼ ତ ଠିକ୍ଠାକ୍ ଅଛି, ବାକି ସେତିକି ଭଳି ନାହିଁ, ବାକି ଯାହା ବି ମିଳିଗଲା ଖାଇଦେଲା ଭଲ। ଆଉ ତ କାହିଁକି କାହାକୁ ନିନ୍ଦା ଦେଇଯା ଦୁନିଆରେ। ତ ବାହାରିଲି ଆସ୍ତେ ଆସ୍ତେ ଆଗଆଡ଼େ ଜାନା ଖାନା ପିନା। ତ let's go, ରାସ୍ତାରେ ଯିବା, ଆଉ କୁଆଡ଼େ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ଆମ ଚାର ଛକରୁ ଦଶପଲ୍ଲା ଯିବା ରାସ୍ତାରେ ଆଉ ବହୁତ ବଡ଼ ବଡ଼ ଘାଟି ଅଛି। ଆପଣମାନେ ଯିଏ ଦେଖିଛି ତ ଭଲ କଥା, ଯିଏ ନାଇଁ ଦେଖିବି ଜାଣିଥାନ୍ତୁ। ବଡ଼ ବଡ଼ ଘାଟି ଅଛି, ଆଗଆଡ଼ୁ ଗାଡ଼ି ପଳେଇ ଆସିଲା। ତ ଭିଡ଼ିଓ କ୍ଲିୟର ହେଇ ଆସି ନାଇପାରେ। ଆଉ ଫିର ବି ଗାଡ଼ି ଆରାମରେ ଚଢ଼ି ଯାଉଛି 3 ନମ୍ବର 4 ନମ୍ବରରେ। ଯାହା ହଉ, ହାଲକା ଫୁଲକା ମାଲ ଅଛି ତ ଟେନସନ୍ ନାହିଁ। ଆଉ ଦେଖ, ଚାରିଟା ଜଙ୍ଗଲ, ଏଇ ଜଙ୍ଗଲ, ଏପଟେ ଦେଖ ଜଙ୍ଗଲ, ଦୁଇ ସାଇଡ୍ ଜଙ୍ଗଲ। ତ ସାଙ୍ଗେ, ବର୍ତ୍ତମାନ ଟାଇମ୍ 11, ଆଉ ପହଞ୍ଚିଗଲି ମୁଁ ବାଣୀଗଛା ପାର ହେଲା ପରେ ଗୋଟେ ଚା ଦୋକାନ ତିନିଟା ଅଛି ସେଇ ଜାଗାକୁ। ଆଉ ଏଇଠି ଚା ଟିକେ ପିଇବା, ଆସ୍ତେ ଆସ୍ତେ ଫେର ଆଗକୁ ବଢ଼ିବା। ତ ଚାଲନ୍ତୁ, କେମିତି ଚା ଅଛି ଚା ପିଇବା, ତାପରେ ଆଗକୁ ବଢ଼ିବା। ଆଉ ତ ସାଙ୍ଗମାନେ ଦେଖ, ସ୍ପେଶାଲ ଗରମା ଗରମ ଚାୟ ପଳେଇ ଆସିଲା ଥଣ୍ଡା ଥଣ୍ଡା ପାଗକୁ। ଆଉ ଦେଖ, ମୋ ଗାଡ଼ି ପୁରା ଷଣ୍ଢ ଷଣ୍ଢ ଠିଆ ହେଇଛି। ଏ ରେଢ଼ାଖୋଲ ବାହାରିଲା ପରେ ଯେନେ ଏଇଟା ଚା ପିଆଗଲା, ଯେଉଁଟାକି ଯେଉଁ ପେଟ୍ରୋଲ ପମ୍ପ ବାହାରିଲି ତେଲ ପକେଇନା, ଭିଡ଼ିଓ ବନେଇନି, ସେଠୁ ଚା ପିଇକି ତ ନନଷ୍ଟପ୍ ଏଇଟା ଆସିନା ପିଇବାକୁ ପଡ଼ିଲା। ତ ସେମାନେ ଜାଗା ନା କ'ଣ ଜାଣିନି। ଆଉ ଦେଖୁଥିବେ, ବଢ଼ିଆ ଆଜି ତାଙ୍କ ମେଳା ଲାଗିଥିଲା। ମେଳା ଲାଗିଥିବା ଏତିକି ଭିତରେ ଦେଖନ୍ତୁ, ମୁଁ ଭିଡ଼ିଓ ବନେଇଦେଲି ଟିକେ ହବ। ଆଉ ଭିଡ଼ିଓ ବନେଇବା ଭିତରେ ଏତିକି ଭିତରେ ମୋତେ ଭାଇ ଜଣେ ମାନେ ଗାଡ଼ି ଦେଖିନା ସେ ଜାଣିଦେଲେ, ତ ମୋତେ ଡାକୁଛନ୍ତି। ତ ଯେଉଁଟାକି ମ୍ୟୁଜିକ୍ ସକାଶେ ହିଁ ତାଙ୍କ ଡାକ କଟିଂ ହେଇଛି। ତ ଦେଖୁଥିବେ କେତେ ବଢ଼ିଆ ଲାଗୁଛି ଜାଗା, ମସ୍ତ ଜାଗା। ଭାଇ ଜଣକ ହାଇ ଭାଇ, ଆଉ ବହୁତ ଖୁସି ଲାଗିଲା ଭାଇ ସାଙ୍ଗେ ଭେଟଘାଟ ହେଲା। ବାକି ମ୍ୟୁଜିକ୍ ଲାଗି ଭିଡ଼ିଓ ବି ବନେଇ ହେଲାନି। ତ ଦେଖାଯାଉ, ଆଉ ଦିନେ କେବେ ଭେଟ ହେଲେ ବଢ଼ିଆ ସେ ଭିଡ଼ିଓ ବନାଯିବ। ତ ଯିବା, ବଢ଼ିବା ଆମେ ଆଗକୁ ଭାଇ ସାଙ୍ଗେ ଭେଟ କରିକିନା। ତ ସାଙ୍ଗମାନେ, ପହଞ୍ଚିଗଲି ହୋଟେଲ ରାଜପୁତ। ତ ଯିବା, ଗୋଟେ ପାର୍ସଲ ନା କ'ଣ ଟିକେ ଖାଇଦେବା ଅଛି, ଖାଇନା ଆସ୍ତେ ଆସ୍ତେ ବାହାରିବା ଅଛି। ତ ଦେଖୁଥିବେ, ରାସ୍ତା ଉପରେ ଗାଡ଼ି ସବୁ ଠିଆ। ମୋ ଗାଡ଼ି ବି ଦେଖୁଥିବେ କେମିତି ତେଢ଼ା ହେଇନା ଠିଆ ହେଇଛି। ତ ସାଙ୍ଗମାନେ, ବ୍ରହ୍ମପୁର ରହିଲା ଆହୁରି 140 କିଲୋମିଟର। ବର୍ତ୍ତମାନ ଅଛି ମୁଁ ଦଶପଲ୍ଲାକୁ ଜଷ୍ଟ ଟିକେ 10 କିଲୋମିଟର ପଛକୁ ରାଜପୁତ ହୋଟେଲ ଖାଏ। ଆଉ ରାଜପୁତ ହୋଟେଲ ଆଜି ମୋ ଖାଇବା ଦେଖନ୍ତୁ, ଚାଲ ତ ପାର୍ସଲ ଆଣି ପକେଇଛି। ଛେନାପୋଡ଼, ଛେନାପୋଡ଼ ଅଛି ଆଉ ରୁଟି ଦୁଇଟା ଅଛି। ଯେହେତୁ ଭୋକ ହଉନି, ଖାଲି ରାତି ଭୋକ, ବହୁତ କଷ୍ଟ, ବହୁତ ଦୁଃଖ। ତ ସେଥିଲାଗି ମୁଁ ଖାସ୍ ଆଣିନା ଖାଇବା କଥା, ନହେଲେ ମୁଁ ଉପାସ ହିଁ ପଳେଇବାର ଥିଲା। କାହିଁକି ମୋତେ ଏ ଦିନ ଆଉ ଶୋଇବା ଲାଗି ଟାଇମ୍ ମିଳିନି, ଯେତିକି ମିଳିଛି ଅଳ୍ପ ମିଳିଛି। ତ କାଲିକି ମିଟିଂ ସକାଶେ ମୁଁ ରହିବି ଭାବିଥିଲି, ରହିହେଲାନି, ଯେହେତୁ ମୋ କାଠ ଗାଡ଼ି ପରମିଟ୍ ଲାଷ୍ଟ।
ତ ଦେଖନ୍ତୁ, ଛେନାପୋଡ଼କୁ ରୁଟି। ତ ଯିବା, ଖାଇଦେବା, ଖାଇଲା ଆସ୍ତେ ଆସ୍ତେ ବାହାରିବା। ତ ଫାଇନାଲି ସାଙ୍ଗମାନେ, ମୋ ଖାଇବା ତ ହେଇଗଲା। ମୋ ଖାଇବାଟା କେମିତି ହେଇଥିଲା ଆଜି ନିହାତି କମେଣ୍ଟ କର, ନିହାତି ଜଣେଇବେ। ଆଉ ମୁଁ ବାହାରିଲି ଦଶପଲ୍ଲା। ଯଦି ଆଗକୁ କିଛି ହେଲା ତ ଭଲ କଥା, ନହେଲେ ଭିଡ଼ିଓ ବି ଲାଷ୍ଟ କରିଦେଇପାରେ ଏଇଠି। ତ ଦେଖାଯାଉ, ଯେହେତୁ ଆଉ 140 କିଲୋମିଟର ଯିବା ଅଛି, ତ ବାହାରିଲି ଆସ୍ତେ ଆସ୍ତେ। ତ ସାଙ୍ଗମାନେ, ଅଲରେଡ଼ି କଣ୍ଟିନ୍ୟୁ ଗାଡ଼ି ଚାଲିଛି ଆଉ ମୁଁ ବର୍ତ୍ତମାନ ପହଞ୍ଚିଗଲା ହିଞ୍ଜିଳିକାଟ ପାର ହେଇସାରିଲା, ଯେଉଁଟାକି ବ୍ରହ୍ମପୁର ଆଉ 14-15 କିଲୋମିଟର ଅଛି। ତ ଆଉ କ'ଣ କହିବି, ଅଧିକା କିଛି କହିବିନି। ଆପଣମାନେ ଶୁଣନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ମୁଁ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।